ଜୟ ସୋମବାର ହେଲା ସୋମବାର। କାଲି ତ ମେଢ଼ ଉଠୁଥିଲା, ତ ଆଜି ଉଠିବାକୁ ଲେଟ୍ ହେଇଗଲା। ତ ଦେଖିଲାକୁ ଆମ ଘର ପାଖରେ ବି ପାଣି ଆସୁନି। ସୋମବାରଟାରେ ମୁଁ ଆଜି ନ ଗାଧେଇକି ଦୋକାନ ପଳେଇ ଯାଇଛି। ତ ଆସିଲା ବେଳେ ଦେଖିପାରୁଥିବେ, ନାଇଟ୍ କଲର୍ ବୁଲେଟଟା ଗୋଟେ ଆସିଥିଲା କାମ ହେବାକୁ। ତ ଏଇ ଗାଡ଼ିଟା ଖୋଲା ଖୋଲି ହେଇକିନା ଆର ତଳ ଫଳ ସବୁ ଘଷା ଘଷି ହେଇଯିବ ବୋଲି ବିଶିବାକୁ କହିଦେଇଛି। ତ ସେଇ ଗାଡ଼ିଟା ବି ଆଜି କାମ ହେବ। ତ କିଛି ସମୟ ସେ ତାର ଅଧା ଜିନିଷ ଘଷା ଘଷି କରିଦେଲେଣି, ଆପଣମାନେ ସବୁ ଦେଖିପାରୁଥିବେ। ତ ବୋଉ ଫୋନ୍ ମାରିଲା, ପାଣି ହେଲାଣି, ଚାଲ ଯିବୁ ଗାଧେଇବା ବୋଲି। ମୁଁ ଚାଲିଲି ଗାଧେଇବାକୁ, କାହିଁକିନା ବର୍ଷା ହେଇ ପକାଉଛି। ତ ଗାଧେଇ ପାଧେଇକା ମନ୍ଦିର ପାଇଁ ବାହାରିଗଲି, କାହିଁକିନା ସନ୍ଧ୍ୟା ହେଇଗଲା, ପାଣି ହେଲା ଟିକେ ଲେଟ୍ ହେଇଗଲା। ତ ଆସିକିନା ଆଜ୍ଞା ମନ୍ଦିରରେ ପହଞ୍ଚିଗଲି। ତ ମନ୍ଦିରରେ ପହଞ୍ଚିଲେ, ମନ୍ଦିର ଦର୍ଶନ ସରିଗଲା। ମନ୍ଦିରଟା ବି ବହୁତ ଶୀଘ୍ର ପହଡ଼ ହେଇଗଲା, ମାନେ 6:30 ଭିତରେ ମନ୍ଦିର ପହଡ଼ କରିଦେଲେ। କ'ଣ ପାଇଁ ମୁଁ ବି କିଛି ବୁଝିପାରୁନାହିଁ। ତ ଆଜ୍ଞା ଆସି ଦୋକାନ ପାଖରେ ପହଞ୍ଚିକିନା ମୋ କାର୍ଟାକୁ ନେଇକିନା ଆଜ୍ଞା ପଳେଇ ଆଇଲି ପ୍ରେସର ଦେବା ପାଇଁ, କାହିଁକିନା ପ୍ରେସର ନଥିଲା। ପ୍ରେସର ଫେସର ଦେଲା ପରେ ଗାଡ଼ିଟା ନେଇକିନା ଘରେ ଥୋଇଦେବା। ତ ଆଜ୍ଞା ଦୋକାନ ପାଖରେ ଆସିକିନା ପହଞ୍ଚିଗଲି। ଦୋକାନରେ ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦେବି ବୋଲି ବିଶିବାକୁ ଗଲି। ବିଶିଆ ତାର ନିଜେ ମିସ୍ତ୍ରୀ ହେଇକି ତା ଗାଡ଼ିଟା କେଞ୍ଚୁଛି, ଦେଖିପାରୁଥିବେ। କିଛି ଜାଣିନି, କିନ୍ତୁ ସବୁ ସେ କହୁଛି ମୁଁ କରି ପକେଇବି ବୋଲି। ତ କିଛି ସମୟ ଭିତରେ ସବୁ ଗାଡ଼ି ଫାଡ଼ି ତାଙ୍କ ଭିତରେ ପୁରାପୁରି କରିଦେଲା। ତା ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେଇ ଟିକେ ଶୋ କରିଦେଲା, ଦେଖିପାରୁଥିବ। କହୁଛି କେମିତି କ'ଣ ଲାଗୁଛି ଦେଖ ବୋଲି। ତ ଆଜ୍ଞା ମୁଁ ଫୁଲ ବି ଆଣିନା ବାବାଙ୍କର ଟଙ୍ଗେଇଦେଲି। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।